ଆସ, ଆଜି ଆମେ ଅନ୍ୟ ଏକ କବିତା ପଢ଼ିବା। ସେ କବିତାଟି ହେଲା ବଣ ଓ ବାଣି। ତାହେଲେ ଚାଲନ୍ତୁ ସେଇ କବିତାଟାକୁ ଶୁଣିବା। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି କେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଲ ବଣି, ଗସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ପାଳେ। ସୁନାର ଏକ ପଞ୍ଜୁରୀ ଗଡ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ଭୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ବାହିନା, କହିଲ ସତ ଏକା, ମନରେ ତୁମ ସରଦା ଥାଉ, ନୀତି ହେବ ଦେଖା। ଗଛରୁ ଗଛ ହୁଡ଼ି ହୁଡ଼ିକା ପାହୁଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ। ବୁଲୁଛି ଖାହି ବଣର ପଳ, କେତେ ଯେ ମିଠା କଳି, ଗଛର ଡାଳେ ପବନ ତାଳେ ଖେଳୁଛି ମୁନି ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାହେ ଗୀତ, ନ ମାନେ ଝଡ଼ି ଭରସା ଖରା, ନ ମାନେ ପୁଣି ଶୀତ। କୁନା ବାଇନା ସୁନା ପଞ୍ଜୁରୀ ଦେବକି ସେହି ସୁଖ, ପର ଅଧୀନ ବନ୍ଧି ଜୀବନ ଅଠଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ